ଗଣଶିକ୍ଷା ମନ୍ତ୍ରୀଙ୍କର ସିଧାସଳଖ ନିର୍ଦ୍ଦେଶ ରହିଥିଲା ପୁରୀ ଜିଲ୍ଲାରେ କିଭଳି ଭାବେ ସବୁ ପିଲା ଘରେ ବସି ପାଠ ପଢ଼ିପାରିବେ। ଯଦି ବା କରୋନା ଯୋଗୁଁ ସ୍କୁଲ ଖୋଲୁନାହିଁ, ତେଣୁ କିଭଳି ଭାବେ ପିଲା ପାଠ ପଢ଼ିବେ ତା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ବ୍ଲକ ସ୍ତରରେ, ସ୍କୁଲ ସ୍ତରରେ ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଏବେ ଯେହେତୁ ପ୍ରଥମ ଶ୍ରେଣୀ ଆଡ଼ମିସନ୍ ହେଇନାହିଁ, ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପହଞ୍ଚି ଯାଇଛି। ତେଣୁ ବହି କେମିତି ଘରେ ଘରେ ପହଞ୍ଚିବ ତା ଉପରେ ବ୍ୟାପକ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେ ଗୁରୁତ୍ୱ ସିଧାସଳଖ ଆମେ ଦେଖିବାକୁ ପାଉଛୁ ପାଳନ କରାଯାଇଛି ଏବଂ ବହିକୁ ଘରେ ଘରେ ପହଞ୍ଚା ଯାଉଛି। ଆମେ ଏବେ ଅଛୁ ପୁରୀର ବଳଗଣ୍ଡି ସ୍କୁଲର ଅଞ୍ଚଳ ଭିତରେ ରହିଛୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ବସ୍ତି, ଯେଉଁ ବସ୍ତିରେ ପିଲାମାନଙ୍କୁ ଶିକ୍ଷୟିତ୍ରୀମାନେ ସ୍କୁଟରରେ ବହି ରଖିକିରି ଆଣିକିରି ତାଙ୍କୁ ପ୍ରଦାନ କରୁଛନ୍ତି। ଯେହେତୁ 25 ତାରିଖ ଭିତରେ ବଣ୍ଟନ କରାଯିବା ପାଇଁ ନିର୍ଦ୍ଦେଶ ରହିଥିଲା, ତାକୁ କରୁଛନ୍ତି। କିଭଳି ଭାବେ ଆପଣ ବଣ୍ଟନ କରୁଛନ୍ତି ଏବଂ ଏଇ ଯେଉଁ ସ୍କୁଲର ଉପସ୍ଥାନକୁ ଦେଖିକିରି କିଭଳି ଭାବେ କରୁଛନ୍ତି? କାରଣ ଯେହେତୁ ପରୀକ୍ଷା ରେଜଲ୍ଟ ବାହାରିନି, କିନ୍ତୁ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି ପିଲାମାନେ।
ଆମର ଯେଉଁ ସମାପ୍ତି ସୂଚକ 1 ପରୀକ୍ଷା ହେଇଥିଲା, ସେଇ ଅନୁସାରେ ସବୁ ପିଲା ପାସ୍ ଆଉଟ୍ ହେଲେ। ଆମେ ଲିଷ୍ଟ ଦେଖିକିରି ଡୋର୍ ଟୁ ଡୋର୍ ବୁଲିକିରି ପିଲାମାନଙ୍କୁ ବହି ଦେଉଛୁ।
ଏଇଟା କୋଉ ଅଞ୍ଚଳରେ ଦଉଛନ୍ତି, ଏଇ ଯୋଉ ବସ୍ତି ଅଞ୍ଚଳ?
ନରେନ୍ଦ୍ର କୋଣ ହରିଜନ ବସ୍ତି, ବଳଗଣ୍ଡି ସ୍କୁଲର ନିକଟରେ ଥିବା ନରେନ୍ଦ୍ର କୋଣ ହରିଜନ ବସ୍ତି।
ଏଠି କେତେ ପାଖାପାଖି ବହି ଦେଇଦେଲେଣି?
ଆମେ 90 ଜଣଙ୍କୁ ଦେଲାଣି। 164 ଦ୍ୱିତୀୟରୁ ପଞ୍ଚମ ଆମର ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଆମେ ପ୍ରାୟ 90 ଉତ୍କଳ ବାଳାଶ୍ରମର ଆଉ ଏଇ ଅଞ୍ଚଳ ମିଶିକି 90 ଜଣଙ୍କୁ ଦେଇସାରିଲାଣି।
ନିଶ୍ଚିତ। ଦେଖନ୍ତୁ କୁନି କୁନି ପିଲାମାନେ କେମିତି ବହି ଧରିଛନ୍ତି। କିଏ ପଞ୍ଚମ ଶ୍ରେଣୀ, କିଏ ଚତୁର୍ଥ ଶ୍ରେଣୀ, କିଏ ତୃତୀୟ ଶ୍ରେଣୀ, ସମସ୍ତେ କୁ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରାଯାଇକରି ବହି ଦିଆଯାଉଛି। ନିଶ୍ଚିତ ପରିଶ୍ରମ ତ ପଡ଼ୁଥିବ, କିନ୍ତୁ ପିଲାଙ୍କ ଖୁସି ପାଇଁ ଆପଣ ନିଶ୍ଚିତ ଖୁସି।
ଆଜ୍ଞା, ଆମେ ଖୁସି ଅଛୁ। ପିଲାମାନଙ୍କୁ ଦୁଆର ଦୁଆର ଦେଇକିରି ବହି ବାଣ୍ଟୁଛୁ। ସେମାନେ କିନ୍ତୁ ସାର୍ ଜାଣିପାରୁନାହାନ୍ତି ଯେ ଆମର କେଉଁ କ୍ଲାସ୍ ହେଲା ବୋଲି। ଯେହେତୁ ସେମାନେ ପ୍ରମୋସନ୍ ହେଇଯାଇଛି, ପରୀକ୍ଷା ହେଇନାହିଁ, ସେଇଥିପାଇଁକା ଆମେ ସେମାନଙ୍କୁ କହୁଛୁ, ଯେଉଁମାନେ କ୍ଲାସ୍ 2ରେ ପଢ଼ୁଥିଲେ ସେମାନଙ୍କର 3 ହେଲା, ଯେଉଁମାନେ 4 ପଢ଼ୁଥିଲେ ସେମାନଙ୍କର 5 ହେଲା। ସେଇ ଅନୁସାରେ ଆମେ ପିଲାମାନଙ୍କୁ ବହି
ବହି ବଣ୍ଟନ କରାଯାଉଛନ୍ତି। ଆମେ କିଛି କୁନି ପିଲାଙ୍କର ପ୍ରତିକ୍ରିୟା ନେବା। ଝିଅ, ତମର କୋଉ କ୍ଲାସ୍ ହେଲା? କ'ଣ କ'ଣ ସବୁ ବହି ଦେଇଛନ୍ତି? ମାଇ ଇଂଲିଶ ବୁକ୍ ଆଉ ସବୁ କ'ଣ କ'ଣ ସବୁ ଦେଇଛନ୍ତି? ହଁ।
ସାହିତ୍ୟ ଆଉ
ଗଣିତ।
ଗଣିତ।
କେମିତି ପାଠ ପଢିବ?
ଭଲ ପାଠ ପଢ଼ିବ।
କେମିତି ପାଠ ପଢିବ ପିଲେ, ବହି ମିଳିଗଲା?
ଭଲ ପାଠ ପଢ଼ିବ।
ଆରେ ଭାଇ, ତୁମେ କେମିତି ପାଠ ପଢିବ କୁହ? ଘରେ ହୁଁ?
ଘରେ ବସିକି ପାଠ ପଢିବ। ଘରେ ବସିକି ପାଠ ପଢିବ।
ଘରେ ବସି ପାଠ ପଢିବ। ଆପଣ ଶୁଣୁଥିଲେ ଯେ ଘରେ ବସି ପାଠ ପଢିବ। ଆଉ ଗୋଟେ କୁନି ପିଲା ଅଛି। ତମର କୋଉ କ୍ଲାସ୍? କ'ଣ କ'ଣ ସବୁ ବହି ଦେଇଛନ୍ତି?
ଗଣିତ, ସାହିତ୍ୟ ଆଉ ଇଂଲିଶ।
ଇଂରାଜୀ। କୋଉ କ୍ଲାସ୍ ତମର ହେଲା?
ପଞ୍ଚମ।
କେମିତି ପାଠ ପଢିବ ଏଥର ଘରେ ବସିକିରି, ଯେହେତୁ ସ୍କୁଲ ନାହିଁ?
ଭଲ ପାଠ ପଢିବ। ଭଲ ପାଠ ପଢିବ।
ଭଲ ପାଠ ପଢିବେ। ଆମ ସହିତ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଅଛନ୍ତି ମନୋଜ ବାବୁ। କହିବେ ଯେ ଉତ୍କଳ ବାଳାଶ୍ରମରେ ମଧ୍ୟ ବହି ପ୍ରଦାନ କରାଯାଇଛି ଏବଂ ଘରେ ଘରେ ବୁଲି ବୁଲିକିରି ଶିକ୍ଷୟିତ୍ରୀ ଶିକ୍ଷକମାନେ ବହି ପ୍ରଦାନ କରୁଛନ୍ତି। କେତେ ଗୁରୁତ୍ୱ ଦିଆଯାଇଛି ଶିକ୍ଷା ବର୍ଷ ଉପରେ?
ଦେଖାଯାଉଛି, ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କଷ୍ଟ ଅବଲମ୍ବନ କରିକିରି ମଧ୍ୟ ଘରେ ଘରେ ପିଲାଙ୍କ ପାଖରେ ବହିକି ପହଞ୍ଚେଇଛନ୍ତି। ଆଉ ସବୁଠୁ ବଡ଼ ଖୁସିର ବିଷୟ ଲକ୍ଷ୍ୟ କରାଯାଉଛି, ଆମ ପିଲାମାନେ ଯେତେବେଳେ ବହି ଗ୍ରହଣ କରିବା ପାଇଁ ଆସୁଛନ୍ତି, ସେମାନେ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରୁଛନ୍ତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହି ବଣ୍ଟନ କରିବା ସମୟରେ ସାମାଜିକ ଦୂରତ୍ୱକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରୁଛନ୍ତି। ମୁଁ ଆଜି ଲକ୍ଷ୍ୟ କରୁଥିଲି, ଉତ୍କଳ ବାଳାଶ୍ରମରେ ମଧ୍ୟ ବଣ୍ଟନ କରାଗଲା ବେଳେ ଏହି ସାମାଜିକ ଦୂରତ୍ୱକୁ ସେମାନେ ପ୍ରାଧାନ୍ୟତା ଦେଇଥିଲେ। ଆଉ ଏଠି ଗୋଟେ ଜିନିଷ କୁହାଯାଇପାରେ କି ଏହି ପ୍ରୟାସରେ ପିଲାଙ୍କ ପାଖରେ ବହି ପହଞ୍ଚିଲେ କିଛି କିଛି ପିଲାମାନେ ଅଛନ୍ତି ଯେଉଁମାନେ ଘରେ ବସୁଥିଲେ, ସେମାନଙ୍କ ଆଇଡଲ୍ ଟାଇମ୍ରେ ସେମାନେ ତାଙ୍କର ପଢ଼ା ବହିକି ଅନୁସରଣ କରିପାରିବେ ଏବଂ ପାଠପଢ଼ା କାର୍ଯ୍ୟକ୍ରମକୁ ସେମାନେ ଆଗକୁ ନେଇପାରିବେ।
ନିଶ୍ଚିତ ପକ୍ଷରେ ବେସରକାରୀ ସ୍କୁଲ CBSE ବୋର୍ଡରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଅନଲାଇନରେ ପାଠ ପଢ଼ା ଯାଉଛି। ଯେହେତୁ କୁନି କୁନି ଛାତ୍ରଛାତ୍ରୀଙ୍କ ନିକଟରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଯଦି ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ ତା ଉପରେ ଫୋକସ୍ କରିନାହାନ୍ତି, କିନ୍ତୁ ବହି କିଭଳି ଭାବେ ପହଞ୍ଚି ପାରିବ, ଘରେ ଘରେ ପହଞ୍ଚି ପାରିବ, ତା ଉପରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେଣୁ ଗଣଶିକ୍ଷା ମନ୍ତ୍ରୀ ପ୍ରଥମେ ପୁରୀ ଜିଲ୍ଲା ଉପରେ ଫୋକସ୍ ରଖିଛନ୍ତି।
ପୁରୀ ଜିଲ୍ଲାରେ 25 ତାରିଖ ଭିତରେ ବହି ବଣ୍ଟନ କରାଯାଇପାରିଲେ ଅନ୍ୟ ଜିଲ୍ଲା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଅନ୍ୟ ଜିଲ୍ଲାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବହି ପ୍ରଦାନ କରାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।